ମୋ ଦେଶ ମୋ ମାଟି କାର୍ଯ୍ୟକ୍ରମରେ ଯୋଗଦେଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସମ୍ବଲପୁର ଜିଲ୍ଲା ଖିଣ୍ଡାଠାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ଯୋଗଦେଇ ପଦଯାତ୍ରାରେ ଘରକୁ ଘର ଯାଇ ମାଟି ସଂଗ୍ରହ କରିଛନ୍ତି କେନ୍ଦ୍ରମନ୍ତ୍ରୀ। ସ୍ୱାଧୀନତା ସଂଗ୍ରାମୀ ବୀର ସୁରେନ୍ଦ୍ର ସାଏଙ୍କ ଜନ୍ମସ୍ଥଳୀରୁ ଅମୃତ କଳସରେ ମାଟି ସଂଗ୍ରହ କଲେ। ପରେ ଘରେ ଘରେ ବୁଲି ମାଟି ସଂଗ୍ରହ କରିଥିଲେ। ମୋ ମାଟି ମୋ ଦେଶ ଦେଶବାସୀଙ୍କ ମନରେ ଏକତା ଭାବନା ଆଣିଛି ବୋଲି କହିଛନ୍ତି ଧର୍ମେନ୍ଦ୍ର। ଖିଣ୍ଡା ଗାଁର ସୌନ୍ଦର୍ଯ୍ୟକରଣ ସହ ଏକ ଦର୍ଶନୀୟ କେନ୍ଦ୍ରରେ ପରିଣତ କରିବା ପାଇଁ ସାମୂହିକ ଉଦ୍ୟମ କରିବାକୁ ଆହ୍ୱାନ କରିଛନ୍ତି କେନ୍ଦ୍ରମନ୍ତ୍ରୀ। ଖିଣ୍ଡାରୁ ସଂଗୃହୀତ ମାଟି ଦିଲ୍ଲୀ କର୍ତ୍ତବ୍ୟ ପଥରେ ଶହୀଦଙ୍କ ସ୍ମୃତିରେ ତିଆରି ହେଉଥିବା ଅମୃତ ବାଟିକା ନିର୍ମାଣରେ ବ୍ୟବହାର ହେବ।
ମହୋତ୍ସବର ସମାପନ ଆଗାମୀ 31 ଅକ୍ଟୋବର ଦିଲ୍ଲୀର କର୍ତ୍ତବ୍ୟ ପଥରେ ହେବ। ତା ପୂର୍ବରୁ ଦେଶର ଅଗଷ୍ଟ ମାସରୁ ଆରମ୍ଭ ହୋଇକି ଅଗଷ୍ଟ, ସେପ୍ଟେମ୍ବର, ଅକ୍ଟୋବର 3 ମାସ ଧରିକି ଦେଶର ସବୁ ଗାଁରୁ ପବିତ୍ର ମାଟି ସଂଗ୍ରହ କରିକି କଳସରେ ତାକୁ ଭରିକି ବ୍ଲକ ୱାରି ଦେଶର 7500 ବ୍ଲକରୁ ଦିଲ୍ଲୀକୁ ଯିବ ଦେଶର କୋଣ ଅନୁକୋଣର ମାଟି। ଏ କୃତଜ୍ଞ ଦେଶ ତାର ଶହୀଦମାନଙ୍କୁ, ତାର ବୀରପୁରୁଷମାନଙ୍କୁ ସ୍ୱାଧୀନତା ପୂର୍ବରୁ ଆଉ ସ୍ୱାଧୀନତା ପରେ ଯେଉଁମାନେ ଦେଶ ପାଇଁ ବଳିଦାନ ଦେଇଥିଲେ, ତ୍ୟାଗ କରିଥିଲେ, ସେମାନଙ୍କୁ ଇଏ ଅମୃତ ମହୋତ୍ସବ ଅବସରରେ ମନେ ପକାଇବାର ଦେଶର ଦାୟିତ୍ୱ ଅଛି, ଦେଶର କର୍ତ୍ତବ୍ୟ ଅଛି। ସେ ପାଇଁ ପ୍ରଧାନମନ୍ତ୍ରୀ ଆହ୍ୱାନ ଦେଇଥିଲେ। ଓଡ଼ିଶାରେ ବି ପାଖାପାଖି ସବୁ ପ୍ରମୁଖ ସ୍ଥାନରୁ, ସବୁ ମହତ୍ତ୍ୱପୂର୍ଣ୍ଣ ସ୍ଥାନରୁ, ସବୁ ଗାଁରୁ ମାଟି ସଂଗ୍ରହ ହେଇଛି। ମାଟି ଆଗାମୀ 27, 28 ଧରିକି 2 ଦିନ ଧରିକି ଦିଲ୍ଲୀ ଯିବ।